ଆଜିଠୁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଦୁଇ ଦିନିଆ କାର୍ଯ୍ୟକାରିଣୀରେ 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ବୈଠକ ହେବ। ଆସନ୍ତାକାଲି ଚନ୍ଦ୍ରଶେଖରପୁରରେ ଏକ ଘରୋଇ ହୋଟେଲରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ବୈଠକ ବସିବ। କାର୍ଯ୍ୟକାରିଣୀରେ ମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏଥିସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହ ଜାତୀୟ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ନିଷ୍ପତ୍ତି ଉପରେ ବିସ୍ତୃତ ଆଲୋଚନା ହେବ। ବିଶେଷକରି ରାଜ୍ୟରେ ଆବାସ ଯୋଜନା ଏବଂ ମାଗଣା ଚାଉଳକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେପି। ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ ଆବାସ ମିଳୁନଥିବା ଅଭିଯୋଗ କରିଆସୁଛି ବିଜେପି। ସେହିପରି କେନ୍ଦ୍ରର ମାଗଣା ଚାଉଳକୁ ରାଜ୍ୟ ସରକାର ନିଜର କହି ବାହାବା ନେଉଥିବା ବିଜେପି କହିଛି। ସେପଟେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ଋଣଭାରରେ ବୁଡ଼ି ରହିଥିବା ରାଜ୍ୟ ସରକାର, ଆର୍ଥିକ ମାନ୍ଦାବସ୍ଥା ପ୍ରସଙ୍ଗ ସହ ମଣ୍ଡି ସମସ୍ୟା ସମ୍ପର୍କରେ ବି ଆଲୋଚନା ହେବ। ଆଜିଠୁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଅଛି। ଦୁଇ ଦିନିଆ କାର୍ଯ୍ୟକାରିଣୀରେ 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ ଏବଂ ଆଜି ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କର ବୈଠକ ହେବ। ଆସନ୍ତାକାଲି ଚନ୍ଦ୍ରଶେଖରପୁରରେ ଏକ ଘରୋଇ ହୋଟେଲରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ବୈଠକ ବସିବ। କାର୍ଯ୍ୟକାରିଣୀରେ ମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବିଶେଷକରି ରାଜ୍ୟରେ ଯେଉଁପରି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା, ବେକାରୀ ସମସ୍ୟା ଦେଖିବାକୁ ମିଳୁଛି, ଋଣ ଭାରରେ ବୁଡ଼ି ରହିଛନ୍ତି ରାଜ୍ୟ ସରକାର, ଆର୍ଥିକ ମାନ୍ଦାବସ୍ଥା ପ୍ରସଙ୍ଗ ସହ ମଣ୍ଡି ସମସ୍ୟା ସମ୍ପର୍କରେ ବି ଆଲୋଚନା ହେବ। ଯେହେତୁ ଆଗକୁ 2024 ନିର୍ବାଚନ ଅଛି, ତା ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଆଜିର କାର୍ଯ୍ୟକାରିଣୀରେ। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଆଜିଠୁ ଆରମ୍ଭ ହେଉଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀଙ୍କ ସହ ବୈଠକ ହେବ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କର। ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ବୈଠକ ବସିବ, ଯେଉଁଥିରେ କି କ୍ଷେତ୍ରୀୟ ପ୍ରଭାରୀ ମଧ୍ୟ ଯୋଗଦେବେ, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଏମାନେ ମଧ୍ୟ ଯୋଗଦେବେ। ତା ସହିତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସହ ଜାତୀୟ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ନିଷ୍ପତ୍ତି ଉପରେ ବିସ୍ତୃତ ଆଲୋଚନା ହେବ। ବିଶେଷକରି ରାଜ୍ୟରେ ଆବାସ ଯୋଜନା ଏବଂ ମାଗଣା ଚାଉଳକୁ ନେଇ ପ୍ରମୁଖ ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି କରିଆସୁଛି। ଏନେଇକି ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ରାଜ୍ୟ କାର୍ଯ୍ୟକାରିଣୀ ଷ୍ଟାର୍ଟ ହେଉଛି ବିଜେପିର, କିନ୍ତୁ ମୁଖ୍ୟତଃ ଫୋକସ୍ କ'ଣ କରାଯାଇଛି ଏବଂ ଆଜିର ଯେଉଁ କାର୍ଯ୍ୟକାରିଣୀରେ କେଉଁମାନେ ଯୋଗ ଦେଉଛନ୍ତି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ରାଜ୍ୟ କାର୍ଯ୍ୟକାରିଣୀ ଆଜି ବୈଠକ ବସିବ ଏବଂ ସେଇ ବୈଠକରେ ବିଶେଷ କରି ଜିଲ୍ଲା ସଭାପତି, ଜିଲ୍ଲା ପଦାଧିକାରୀ, ଜିଲ୍ଲା ପ୍ରଭାରୀ ପ୍ରମୁଖ ଉପସ୍ଥିତ ରହିବେ ଏବଂ ତା ସହିତ ଯେଉଁ ରହିଛନ୍ତି ପ୍ରଭାରୀ, ରାଜ୍ୟ ପ୍ରଭାରୀ ଯିଏ ଭାରତୀୟ ଜନତା ପାର୍ଟିର ଡି ପୁରନ୍ଦେଶ୍ୱରୀ ଉପସ୍ଥିତ ରହିବେ ଏବଂ ମୁଖ୍ୟତଃ ଭାବରେ ସଭାପତି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତିଙ୍କ ସଭାପତିତ୍ୱରେ ଆଜିର ବୈଠକ ଅନୁଷ୍ଠିତ ହେବ। ଦେଖନ୍ତୁ, ଲଗାତାର ଭାବରେ ଯେଭଳି ଭାବରେ ମିଶନ କରାଯାଇଛି ଯେ 2024ରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଦଖଲ କରିବ, ସେଇ ମିଶନର ଆଜି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ଯେଉଁମାନେ ପ୍ରମୁଖ ଭୂମିକା ନେବେ, ଆପଣ ଜାଣିଥିବେ ସାଧାରଣ ନିର୍ବାଚନରେ ଜିଲ୍ଲା ୱାରି, ବିଧାନସଭା ୱାରି ଯେଉଁ ଭୋଟ ହେବ, ସେଥିପାଇଁ କିଭଳି ଭାବରେ ପ୍ରମୁଖ ଭୂମିକା ନେବେ ଜିଲ୍ଲା ସଭାପତି, ଜିଲ୍ଲା ପଦାଧିକାରୀ ଏବଂ ଜିଲ୍ଲା ପ୍ରଭାରୀମାନେ, ସେଥିପାଇଁ ଆଜି ପ୍ରମୁଖ ଭାବରେ ଆଜିର ବୈଠକରେ ଆଲୋଚନା ହେବ। ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା, ସେମାନେ ଗୁରୁ ମନ୍ତ୍ର ଦେଇଥିଲେ ଏବଂ ତ୍ରିଦେବଙ୍କୁ କିଭଳି ଭାବରେ ବୁଥ ୱାରି କିଭଳି ଭାବରେ ତ୍ରିଦେବକୁ ପଞ୍ଚାୟତ ପ୍ରଭାରୀ, ପଞ୍ଚାୟତ ସହପ୍ରଭାରୀ, ତା ସହିତ ପଞ୍ଚାୟତର ପ୍ରମୁଖକୁ ଯେଉଁ ଗୁରୁମନ୍ତ୍ର ଦେଇଥିଲେ, ଯେଉଁ ଦାୟିତ୍ୱ ଦେଇଥିଲେ, ସେମାନେ କିଭଳି ଭାବରେ କାର୍ଯ୍ୟ କରିଛନ୍ତି, ସେମାନେ କ'ଣ କରିଛନ୍ତି ଗତ 4 ମାସ ଧରି ଯେତେବେଳେ ନଡ୍ଡା ତାଙ୍କୁ ଟାସ୍କ ଦେଇଥିଲେ, ସେଇ ଟାସ୍କର ଆଜି ଆଉଟପୁଟ୍ ନେବେ ଏବଂ ନିଜେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଏବଂ ଡି ପୁରନ୍ଦେଶ୍ୱରୀ ଉପସ୍ଥିତ ରହିବେ ଏବଂ ଜିଲ୍ଲା ୱାରି ପ୍ରତି ଜିଲ୍ଲାର ଯେଉଁମାନେ ସଭାପତି ଅଛନ୍ତି, ଯେଉଁମାନେ ପ୍ରଭାରୀ ଅଛନ୍ତି, ତା ସହିତ ଯେଉଁମାନେ ସଭାପତି ଅଛନ୍ତି, ସମସ୍ତଙ୍କ ଠାରୁ ଫିଡବ୍ୟାକ୍ ନେବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି, ପ୍ରଭାରୀମାନେ କ'ଣ କ'ଣ କାମ କରିଛନ୍ତି, ଦଳର ସାଂଗଠନିକ ସ୍ଥିତି କିଭଳି ଭାବରେ ରହିଛି, ଗୋଟେ ୱାନ୍ ଟୁ ୱାନ୍ ସିଧାସଳଖ ଭାବରେ ଆଜିର ବୈଠକରେ ଆଲୋଚନା ହେବ। କାରଣ ଆପଣ ଜାଣିଥିବେ କାଲି ପ୍ରମୁଖ ଆଲୋଚନା ଅଛି। ଏଇ ରାଜ୍ୟ କାର୍ଯ୍ୟକାରିଣୀ 2 ଦିନିଆ ବୈଠକରେ ଆଜିର ଯେଉଁ ବୈଠକ ବସିବ, ଆଜିର ବୈଠକଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ କାଲି କିଭଳି ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ ହେବ ଏବଂ କାଲିର ଆଲୋଚନା ପରେ ବ୍ଲୁପ୍ରିଣ୍ଟ କିଭଳି ଭାବରେ 24 ପାଇଁ ପ୍ରସ୍ତୁତ ହେବ, ଆଜିର ବୈଠକ ଏଇଥିପାଇଁ ମାଇନେ ରଖୁଛି, କାରଣ ଆଜି ଗ୍ରାସରୁଟ୍ ଲିଡର ମାନେ ଆସିବେ। ତା ସହିତ ଗ୍ରାସରୁଟ୍ ଲିଡର ଯଦି କଥା କହିବା, ତାହେଲେ ଗ୍ରାସରୁଟ୍ ଲିଡରଙ୍କ ସହିତ ଆଜିର ବୈଠକରେ ଯଦି ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବା ଯେ ଆଜିର ବୈଠକରେ ପ୍ରମୁଖ ଭାବରେ ଆଜି ତିନୋଟି ଦିଗ ଉପରେ ଆଲୋଚନା ହେବ: ସଂଗଠନ ପ୍ରସଙ୍ଗ।
ତା ସହିତ ପ୍ରସଙ୍ଗକୁ କିଭଳି ଭାବରେ ଆଗକୁ ବଢ଼ାଯିବ। ଆପଣ ଜାଣିଥିବେ, ଚଳିତ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଗତ ଦୁଇଟି ସେସନରେ ପ୍ରମୁଖ ପ୍ରସଙ୍ଗ କରିଛି ଏବଂ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ପ୍ରମୁଖ ହେଇ ରହିଛି, ଗୋଟେ ଆବାସ ଯୋଜନା ଏବଂ ଆଉ ଗୋଟେ ହେଉଛି ମାଗଣା ଚାଉଳ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସବୁବେଳେ ଗୋଟେ କଥା ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟଣାଯାଉଛି ଯେ ମାଗଣା ଚାଉଳ କେନ୍ଦ୍ର ସରକାର ଦେଉଛନ୍ତି, ଅଥଚ ରାଜ୍ୟ ସରକାର ବିଜେଡି ସରକାର ବାହାବା ନେଉଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ। ଏବଂ ଆଉ ଗୋଟେ ହେଉଛି ଆବାସ ଯୋଜନା। ଆବାସ ଯୋଜନା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର, କେନ୍ଦ୍ରରେ ଥିବା ମୋଦି ସରକାର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି ହାଇଜାକ୍ କରୁଛନ୍ତି। ଏଇ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ କିଭଳି ଭାବରେ।
ଆଚ୍ଛା ଦୁଷ୍ମନ୍ତ, ଆଉ ଗୋଟେ ପ୍ରସଙ୍ଗ ବି ସାମ୍ନାକୁ ଆସୁଛି। 2019 ନିର୍ବାଚନ ପରେ ଗ୍ରାଉଣ୍ଡରେ ଯେତେବେଳେ ବିଜେପିର ତୁଙ୍ଗ ନେତାମାନଙ୍କର ବାରମ୍ବାର ରଣକୌଶଳ ଦେଖିବାକୁ ମିଳିଲା, ସେମାନେ ଗ୍ରାଉଣ୍ଡକୁ ଗଲେ, ପ୍ରତ୍ୟେକଟି ବର୍ଗର ଲୋକଙ୍କ ସହ ଭେଟିଲେ, ତା ଭିତରେ ଦି ଦିଟା ଉପନିର୍ବାଚନ ବି ଯାଇଛି, କିନ୍ତୁ ଯେଉଁପରି ଭାବରେ ସଫଳତା ମିଳିବା କଥା ବିଜେପି ଦାବି କରୁଥିଲା, ସେପରି ଭାବରେ ବିଜେପିକୁ ସଫଳତା ମିଳିପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମିଶନ 120ର ସେ ପ୍ରତିଶ୍ରୁତି ଆଉ କେତେ କ୍ରମରେ ଆଗକୁ ଯାଇପାରିବ? ଆସନ୍ତାକାଲି ବୈଠକରୁ କଣ ଆଶା ରହୁଛି?
ଦେଖନ୍ତୁ, ଦୁଇଟି କଥା ଆସୁଛି, ଏଇ ଯୋଉ ପ୍ରଶ୍ନର ଦୁଇଟି ଦିଗ ଆସୁଛି। ଆପଣ ଜାଣିଥିବେ, 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତିକିଟି ବିଧାନସଭା ଏବଂ ଏମପି ସିଟ୍ ଜିତିଥିଲା, କିନ୍ତୁ ଆଉ ଯୋଉଠି ରହିଗଲା ପାଖାପାଖି 30ରୁ 40 ମାର୍ଜିନ କମ୍ ଥିଲା, 5000ରୁ 10,000 ଥିଲା। ତାକୁ କିଭଳି ଭାବରେ ଏକ୍ସେଲ କରିବ ଏବଂ ସେଇ ସିଟ୍ରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବାଜିମାତ କରିବ, ଇଏ ପ୍ରମୁଖ ରହିବ। ଏବଂ ଟାର୍ଗେଟରେ ଯୋଉ 12ଟି ସିଟ୍ ହାରିଛି, ଏମପି ସିଟ୍ ହାରିଛି, ସେଇ 12ଟି ସିଟ୍ରେ କିଭଳି ଭାବରେ ଏକ୍ସେଲ କରିବ ବା ସେଇ 12ଟି ସିଟ୍ରେ କିଭଳି ଭାବରେ ବାଜିମାତ କରିବ, ତାହା ମଧ୍ୟ ଏକ ଟାର୍ଗେଟ ପଏଣ୍ଟ ରହିବ। ଏବଂ ତା ସହିତ କିଭଳି ଭାବରେ ଏଇ ଯୋଉ ମିଶନ 120 କଥା କହୁଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବ। ଆପଣ ଦେଖନ୍ତୁ, ପ୍ରବାସ କାର୍ଯ୍ୟକ୍ରମ ସେଥିପାଇଁ ଚାଲିଛି, କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ ଆସନ୍ତା ଜାନୁଆରୀ ଶେଷ ସପ୍ତାହ ଅର୍ଥାତ୍ ଫେବୃଆରୀ ପ୍ରଥମ ଫାର୍ଷ୍ଟ ୱିକ୍ରେ ହୁଏତ ଯୋଉ ରହିଛନ୍ତି ଅମିତ ଶାହ, ଭାରତୀୟ ଜନତା ପାର୍ଟିର ଯିଏ ଗୃହମନ୍ତ୍ରୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଚାଣକ୍ୟ କୁହାଯାଏ, ସିଏ ଆସିବେ। ଭଦ୍ରକ ଏବଂ କେନ୍ଦୁଝର ଗସ୍ତ ରହିଛି, ଭଦ୍ରକର ଆରଡି ଏବଂ
ନିହାତି ଦଳକୁ ତୁଙ୍ଗ ନେତାଙ୍କର ଗସ୍ତ, ବର୍ତ୍ତମାନ କେନ୍ଦ୍ରୀୟ ନେତାଙ୍କର ଗସ୍ତ ଘନ ଘନ ଜାରି ରହିଛି ଏବଂ ଆଗକୁ ଯେହେତୁ ନିର୍ବାଚନ ଅଛି, ତାକୁ ବେସିକାଲି ଫୋକସରେ ରଖାଯାଉଛି ବିଜେପି ତରଫରୁ ଏବଂ ସେହି କ୍ରମରେ ଏହି କାର୍ଯ୍ୟକାରିଣୀର ବର୍ତ୍ତମାନ ଆୟୋଜନ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।